ମୋ ନାମ ବିମଳିନୀ ଦାସ, ମୁଁ ଝାରସୁଗୁଡ଼ାରୁ ଆସିଛି।
ବିମଳିନୀ ଦାସ, ଝାରସୁଗୁଡ଼ା। ମା, କ'ଣ କେମିତି ଅନୁଭୂତି ରହିଛି ଆପଣ?
ମାନେ ଜଗନ୍ନାଥଙ୍କୁ ଅନ୍ତର ଭିତରୁ ଡାକିଲେ ସେ ନିଶ୍ଚିତ ଶୁଣନ୍ତି, ଆଉ ସେ ତ ଅନୁଭବର ଠାକୁର।
ମହାପ୍ରଭୁ ଶୁଣିଛନ୍ତି କେବେ ଆପଣଙ୍କ କଥା? ମୋତେ ଲାଗୁନି ଶୁଣିଲା ଭଳି। ହଁ, କ'ଣ ଶୁଣିଛନ୍ତି କହିଲେ ଟିକେ?
ସବୁବେଳେ ବହୁତ ଛୋଟ ବଡ଼ କଥା ବହୁତ ଅଛି, ସେ ଜାଣିଛନ୍ତି। ମୁଁ ଦୂରରେ ଥାଇ ବି ତାଙ୍କୁ ମୋ ହୃଦୟରେ ଦେଖେ, ଦର୍ଶନ କରେ। ଆଉ ସେ ତ ପରମ ବ୍ରହ୍ମ, ସେ ଜନସମୁଦ୍ର ଯେଉଁ ଅଛନ୍ତି ସବୁ ବ୍ରହ୍ମ ଭିତରେ ସେ ପରମ ବ୍ରହ୍ମ ଆକାରରେ ଅଛନ୍ତି। ତାଙ୍କୁ ସମସ୍ତେ ଦର୍ଶନ କରିବା ପାଇଁ ବ୍ୟାକୁଳ, ଯେତେ କଷ୍ଟ ହେଲେ ମଧ୍ୟ।
ଆମେ କଷ୍ଟ ସହିକି କାହିଁକି ବ୍ୟାକୁଳ ହେବା? ଆମେ କ'ଣ ତାକୁ କେମିତି ଆମେ ଜାଣିଲେ ଯେ କ'ଣ ତାଙ୍କୁ ଅନୁଭବ କଲେ ଆମେ କଷ୍ଟ ସହିଲେ ମଧ୍ୟ ଆମେ ବ୍ୟାକୁଳ ହେଉଛୁ ଦେଖିବା ପାଇଁ?
କାଲି ଯେମିତି ଆମେ ଆସୁଥିଲା ବେଳେ ଆମ ଇଏ ଚେକ୍ ଗେଟ୍ରେ ଯେଉଁ ଇଏ ଥାଏ, ସେତେବେଳେ ମୋ ପୁଅର ସେ କାର୍ଡ଼ ମାନେ ସେତେବେଳେ ନେଟ୍ର ପ୍ରୋବ୍ଲେମ୍ ହେଲା ପୁରା 1 ଘଣ୍ଟା। ତାପରେ କାଲି ମୁଁ ଜଗନ୍ନାଥଙ୍କୁ ଡାକିଲି, ତୁ ତ ଆଣିଛୁ ଆଉ ସବୁ ସୁବିଧା କରିଦେ, ସମସ୍ତେ ଯିବେ। ତ ସେ ସେଠି ମୁଁ ଯେମିତି ଡାକିଲି, ମୁଁ ଚୁପ୍ ଥିଲି 15 ମିନିଟ୍ 20 ମିନିଟ୍ ତକ ଚୁପ୍ ଥିଲି। ଯେତେବେଳେ ମୋର ଅନ୍ତର ଭିତରୁ ମୁଁ ଡାକିଲି, ଆଉ ଆମ ଗୁରୁ ନିରଞ୍ଜନ ସ୍ୱାମୀ, ତାଙ୍କୁ ବି ମୁଁ ମନ ଭିତରେ ତାଙ୍କୁ ଧ୍ୟାନ କଲି, ଜଗନ୍ନାଥଙ୍କୁ ଧ୍ୟାନ କଲି ଆଉ କରିଛି। ପୁଅ ଆସି କହିଲା, ମା ହେଇଗଲା, ଆଉ ହେଇଗଲା, ଚାଲ ଯିବା। ତାପରେ ଆମେ ଆସିକିରି 11ଟାରେ ମନ୍ଦିର ଭିତରକୁ ଢୁକିଲୁ, ଚାଲିଲୁ। ତ ବହୁତ ଭିଡ଼ ଭିତରେ ଗଲୁ, କିନ୍ତୁ ତାଙ୍କ ଦ୍ୱାର ସାମ୍ନାରେ ପହଞ୍ଚିଲା ବେଳେ ସେ କବାଟ ବନ୍ଦ ହେଇଗଲା। ପୁଣି ଚାଲି ଆସିଲୁ, ଦର୍ଶନ ହେଲା ନାହିଁ। ଆଜି ମାନେ ବହୁତ ଭିଡ଼ ଭିତରେ ଆସି ଦର୍ଶନ କରିବାକୁ ଅପେକ୍ଷା କରିଛୁ, ଆଉ ଦର୍ଶନ କରିବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ମୁଁ ସବୁବେଳେ ଦେଖେ। କାଲି ଦେଖିଥିଲି, ଆଉ ମୋ ନାତୁଣୀ ବି ସେଇ ଗ୍ରୁପ୍ ଭିତରେ ଭିଡ଼ ଭିତରେ ଅଛି। ସେ ବି ମା, ମୁଁ କହିଲି, ମାମା ତୋତେ ଶ୍ରୀ ଜଗନ୍ନାଥ ଟିଭିର ସାମ୍ନାରେ ତୋତେ ମୁଁ ତୁ କହିବୁ ତୋ ମନ କଥା। ସେ ଭିଡ଼ରେ ରହିଯାଇଛି, ଆସିପାରିନି। ମୁଁ ସିନିୟର ସିଟିଜନ୍, ଏଇ ପାଖ ବାଟୁ ଆସିଗଲି। ଆଉ
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଶ୍ରୀ ଜଗନ୍ନାଥଙ୍କ ଚରଣ ତଳେ ସମସ୍ତେ ଅଛୁ, ଆଉ ସେ ହିଁ ତ ଆମ ସମସ୍ତଙ୍କୁ ଚଳାଉଛନ୍ତି, ସେ ଆମର ସବୁ କରୁଛନ୍ତି। ତାଙ୍କୁ ଆମେ ସବୁବେଳେ ଶରଣାଗତିରେ ରହିବା, ଆଉ ତାଙ୍କୁ ସବୁ ସମର୍ପଣ କରିବା, ତାଙ୍କୁ ଭକ୍ତି କରିବା, ଆଉ ଆମ ହୃଦୟରେ ତାଙ୍କୁ ହୃଦୟରୁ ଡାକିବା। ସେ ନିଶ୍ଚିତ ଭାବେ ଆମର ସବୁ ଶୁଣିବେ ଆଉ ସବୁ ଦୁଃଖ କଷ୍ଟ ଦୂର କରିବେ। ଆଉ ମାନେ ଆମେ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।